ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜ ଇଜ୍ଜତ ବଞ୍ଚେଇବା ପାଇଁ ପାକିସ୍ତାନକୁ ଗାଲୁ ମାରୁଛନ୍ତି। ପାକିସ୍ତାନର ନେସନାଲ ଆସେମ୍ବଲି ଭାରତର ଅପରେସନ ସିନ୍ଦୁରକୁ ନେଇ ମିଛ ଚିତ୍ର ଦେଖାଇଛନ୍ତି। ମନରେ ଭୟ ଓ ମିଛ କଥା କହୁଥିବାରୁ ଭିତରେ ଥିବା ଡର ତାଙ୍କୁ ଥରହର କରିଛି। ସେଣ୍ଟ୍ରାଲ ଆସେମ୍ବଲିରେ ଶେହବାଜ ସରିଫ କହିଛନ୍ତି, ଭାରତ ଆମକୁ ଆକ୍ରମଣ କରିଛି ଓ ଆକ୍ରମଣରେ 60ରୁ 80ଟି ଯୁଦ୍ଧ ବିମାନ ନିୟୋଜିତ କରିଥିଲା। ଭାରତୀୟ ଯୁଦ୍ଧ ବିମାନକୁ ଆମେ ମୁହଁ ତୋଡ଼ ଜବାବ ଦେଇଛୁ ଆଉ ଦୁଇଟି ଯୁଦ୍ଧ ବିମାନ ତାଙ୍କର ଆମେ ନଷ୍ଟ କରିଦେଇଛୁ।
उन्होंने रिलीज किया, हमारे उकाब झपटे और आनन फानन पांच जहाज, जिनमें तीन राफेल, उनको मार गिराया और उनको ऊंधे मुंह वो कश्मीर पर जाकर गिरे, बठिंडा में जाकर गिरे। इससे बड़ी अल्लाह ताला के फजल करम से इस मुअज़्ज़िज़ ऐवान को, पाकिस्तान के 24 करोड़ अवाम को, आपको इससे बड़ी इज्जत नहीं मिल सकती। इसके लिए हम जितना भी अल्लाह ताला के हजूर सजदा रेज होंगे, हम उसका तब भी उसका शुक्र कभी अदा नहीं कर सकते कि ये कन्वेंशनल वॉरफेयर थी, इसमें न्यूक्लियर दूर दूर तक उसका कोई नामो निशान नहीं था। और जो कहते थे कि हिंदुस्तान ने पाकिस्तान को कन्वेंशनल वॉरफेयर में बहुत पीछे छोड़ दिया है, कल रात को उनका होश ठिकाने आ गया है और उनको पता चल गया है कि पाकिस्तान अल्लाह ताला के फजल करम से कन्वेंशनल भी और न्यूक्लियर ताकत है अल्लाह के फजल करम से। आज जनाब स्पीकर, हमारे दुश्मन, उनको कल रात नींद नहीं आई और हमारे जो दोस्त भरी ख्वाब, उनको पता चल गया है कि पाकिस्तान वाकई एक ऐसा मुल्क है जिसकी फौज एक ऐसी फौलादी फौज है कि कल को खुदा ना खास्ता उनके ऊपर बुरा वक्त आया तो वो पाकिस्तान की तरफ मदद के लिए वो देखेंगे और दरखास्त करेंगे। इससे बड़ी जनाब स्पीकर पाकिस्तान को और कोई इज्जत नहीं मिल सकती जनाब स्पीकर।
ସେମାନେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି। ଏଭଳି ମିଛ ଗପ କହି ପାକିସ୍ତାନୀଙ୍କୁ ଭାରତ ବିଷୟରେ ବିଭ୍ରାନ୍ତ କରିବାକୁ ଚାହିଁଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସିଏନ୍ଏନ୍ ଟିଭି ଚ୍ୟାନେଲରେ ସାକ୍ଷାତକାର ଦେଇ କହିଛନ୍ତି, ଆମେ ଭାରତର ଅପରେସନ ସିନ୍ଦୁରରେ ନିୟୋଜିତ ବିମାନ ମଧ୍ୟରୁ ପାଞ୍ଚଟି ଯୁଦ୍ଧ ବିମାନକୁ ନଷ୍ଟ କରିଛୁ।
Absolutely wrong. There is absolutely no evidence. India would just wanted to justify whatever they have done last night, and they were taught a very befitting lesson that they lost five planes. Three of them were Rafale and a MiG and a Jaguar.
ଦେଶର ପ୍ରଧାନମନ୍ତ୍ରୀ ଦୁଇଟି ବିମାନ ନଷ୍ଟ କରିଥିବା କଥା କହିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ପାଞ୍ଚଟି। ବାସ୍ତବରେ ଭାରତର ବିମାନ ନଷ୍ଟ ହୋଇଛି ତ? ଏପରିକି ଏହାର ପ୍ରମାଣ ମାଗିବା ପରେ ସମସ୍ତେ ସୋସିଆଲ ମିଡିଆକୁ ଦେଖାଉଛନ୍ତି, କହୁଛନ୍ତି ସୋସିଆଲ ମିଡିଆରେ ଅଛି ପ୍ରମାଣ। ପାକିସ୍ତାନ ଭାରତର କୌଣସି ବିମାନକୁ ଛୁଇଁ ପାରିବ ନାହିଁ, ବରଂ ଭାରତ ପାକିସ୍ତାନର ଦୁଇଟି ଯୁଦ୍ଧ ବିମାନକୁ ଧ୍ୱଂସ କରିଛି, ତା ସହ କିଛି ଟ୍ୟାଙ୍କକୁ ମଧ୍ୟ ଧ୍ୱଂସ କରିଦେଇଛି। ଏକଥା ପାକିସ୍ତାନବାସୀ ଜାଣିଲେ ପାକିସ୍ତାନ ସରକାରଙ୍କର କଛା କାଟିଦେବେ। ନିଜର ଇଜ୍ଜତ ବଞ୍ଚେଇବା ପାଇଁ ଭାରତ ନାଁରେ କେବଳ ମିଛ କହୁଛନ୍ତି ପାକିସ୍ତାନ ସରକାର ଓ ତାଙ୍କର ମନ୍ତ୍ରୀ। ବାସ୍ତବରେ ଭାରତ ଏବେ ବି ବଡ଼ ପଦକ୍ଷେପ ପାଇଁ ଜଗି ବସିଛି। ପାକିସ୍ତାନ ଆଉ କିଛି ଭୁଲ ଯଦି କରେ, ତାହେଲେ ଭାରତ ବଡ଼ ପଦକ୍ଷେପ ନେବ। ଦେଖାଯାଉ ପାକିସ୍ତାନବାସୀ ତାଙ୍କ ସରକାରଙ୍କ ମିଛ କଥା ଉପରେ ବିଶ୍ୱାସ କରୁଛନ୍ତି ନା ବାସ୍ତବତାକୁ ଦେଖି ତାଙ୍କ ସରକାରଙ୍କୁ ବିରୋଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।